ଆଡ଼ପ ମଣ୍ଡପ ବା ଆଟପ ମଣ୍ଡପରୁ ଯେତେବେଳେ ରଥ ଉପରକୁ ଶ୍ରଦ୍ଧା ବାଲିରେ ଯେତେବେଳେ ସେ ଆସନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ଅର୍ଥାତ୍ ମନ୍ଦିର ଭିତରେ ଯେଉଁ ଏକା ଏକା ରହିଥିବା ଯୋଗୁଁ ସେମାନେ ସର୍ବସମକ୍ଷରେ ସମସ୍ତଙ୍କ ସହିତ ଏକାକାର ହେଇଯିବା ପାଇଁ ସେ ଚାଲି ଆସନ୍ତି ଏକ ପରେ ଏକ। ତେଣୁ ଜଗନ୍ନାଥ ସୁଦର୍ଶନ ଚାଲିଯାଆନ୍ତି, ତାପରେ ପରେ ବଳଭଦ୍ର ଏବଂ ସୁଭଦ୍ରା, ଏବଂ ତତ୍ପରେ ଅତି ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି ତୋରଣ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀ ଅତି ଅଭିମାନ ଭରା ଭାବରେ ରହିଛନ୍ତି। ସେ ଯେଉଁ ରୁକ୍ମିଣୀ ହରଣ ହେଇଥିଲା, ରୁକ୍ମିଣୀ ଏକାଦଶୀ ହେଇଥିଲା, ମହାପ୍ରଭୁ ଆସିଥିଲେ, ମହାପ୍ରଭୁ ତାଙ୍କୁ ହରଣ କରି ନେଇ ଆସିଥିଲେ। କିନ୍ତୁ ଯେଉଁ ଚତୁର୍ଥୀ ରାତିର ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ କିଛି ହୋଇପାରିବା ପୂର୍ବରୁ ଯେ ମହାପ୍ରଭୁଙ୍କୁ ନେଇକି ପୁଣି ଶ୍ରୀମୁଖ ଖଣ୍ଡୁଆ ଲାଗୁ କରିକି ତାଙ୍କୁ ନେଇଯାଇଥିଲେ ଯେଉଁ ସ୍ନାନ ମଣ୍ଡପକୁ। ତେଣୁ ସେଇଦିନରୁ ଯେ ମହାପ୍ରଭୁ ଯାଇଛନ୍ତି ସ୍ନାନ ମଣ୍ଡପରେ 108 ଗରା ଜଳରେ ସ୍ନାନ କରିକି ସିକ୍ତ ହୋଇ ସେ ସମ୍ପୂର୍ଣ୍ଣ ଜ୍ୱର ହୋଇଯାଇଥିଲେ ଏବଂ ଅଣସର ଭାବରେ ରହିଥିଲେ ଏବଂ ଅଣସରରୁ ପୁନଶ୍ଚ ଯେଉଁ ନବଦିନାତ୍ମକ ଯାତ୍ରାରେ ଆସିକି ଫେରୁଛନ୍ତି। ଆମେ କାଲି ଦେଖୁଥିଲେ ରଥ ଗୁଡ଼ିକ ଯେତେବେଳେ ଦକ୍ଷିଣାଭିମୁଖୀ ହୋଇ ଆସୁଥିଲା, ଯେତେବେଳେ ଶ୍ରୀନଅର ଯେଉଁ ପହଞ୍ଚିଥିଲେ ନନ୍ଦିଘୋଷ ରଥ, ତେଣୁ ସେ ନନ୍ଦିଘୋଷ ରଥକୁ ଦେଖିବା କ୍ଷଣି ଏପଟରେ ଚାହାଣୀ ମଣ୍ଡପରେ ମହାଦେବୀ ଲକ୍ଷ୍ମୀ ସେଠାରେ ଉଭା ହେଇଥିଲେ ଏବଂ ତାପରେ ଶ୍ରୀ ଗଜପତିଙ୍କର ମଧ୍ୟସ୍ଥତାରେ ଲକ୍ଷ୍ମୀ ନାରାୟଣ ଭେଟ ହେଇଥିଲା। ମହାପ୍ରଭୁଙ୍କର ଏଇ ସୁନ୍ଦର ଯେଉଁ ରହିଛି ଯେଉଁ ଅଧରପଣା ନୀତି, ତାକୁ ଆଗକୁ ଅତି ସୁନ୍ଦର ଭାବରେ ସାବଲୀଳ କରିବା ପାଇଁ, ଆହୁରି ଅତି ମନୋରମ ଏବଂ ଆନନ୍ଦଦାୟକ କରିବା ପାଇଁ ମୋର ସଖା ରହିଛନ୍ତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ବଡ଼ ଠାକୁରଙ୍କର କହିଲେ କାଦମ୍ବରୀ ରସରେ ସେ ଅତ୍ୟନ୍ତ ଭୋଳା, ଘୁମାଇ ପକାନ୍ତି ଅରୁଣ ଡୋଳା, କୁନ୍ଦେନ୍ଦୁ ଶଙ୍ଖ କର୍ପୂର କୁମୁଦ କାନ୍ତି, ଶ୍ରୀଅଙ୍ଗ ତାହାଙ୍କର ସମ ନୁହନ୍ତି, ରଜତ ପର୍ବତ କୃଷ୍ଣ ମେଘ ପରାଏ, କଟିତଟେ ନୀଳମ୍ବର ଶୋଭାକୁ ପାଏ। ଇଏ ହେଉଛନ୍ତି ସେଇ ପ୍ରଭୁ। ଯାଉଛି 3 3 6। ଇଏ ନବଦିନାତ୍ମକ ଯାତ୍ରାରେ 9 ପ୍ରକାର ବସ୍ତୁରେ ନବଦିନାତ୍ମକ ଯାତ୍ରା ସାରି ନବଧା ଭକ୍ତିକୁ ଯାଜନ କରି 9 ପ୍ରକାର ରଥରେ 9 ପ୍ରକାର ଦେବତା ପାର୍ଶ୍ୱ ଦେବତା ଅଛନ୍ତି, 9 ପ୍ରକାର ମେଘମାନ ଅଛନ୍ତି, ନବଖଣ୍ଡ ଯୁକ୍ତ ନବଖଣ୍ଡ ମେଘମାନ ଏବଂ ଶରୀରମାନଙ୍କ ଭିତରେ ଆତ୍ମଚେତନକୁ ବୋଧ କରି ଆତ୍ମାନ୍ୱେଷଣରେ ଆତ୍ମା ଭାବନାକୁ ନେଇ ପ୍ରଭୁଙ୍କର ଇଏ ପ୍ରପାନ୍ନକ ପ୍ରଭୁଙ୍କ ମା ଜଗତଜନନୀ ଦେଖାଯାଉଛନ୍ତି। ତିନି ଦେଖିପାରୁଥିବେ ପ୍ରତ୍ୟେକ ଜାଗାରେ ଇଏ ଜଗନ୍ନାଥ ହେଉଛନ୍ତି ବ୍ୟତିକ୍ରମ, ବିଚିତ୍ର ଆଉ ବୈଚିତ୍ରର ଦେବତା। ଇଏ ସଂସାର ଯେତେ ବିଚିତ୍ର ବଚିତ୍ର ଅଛି ସବୁ ସେଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମ୍ଭାବନା ହେଇଛି। ଏଠି ଖାଲି ଗୋଟିଏ ବନ୍ଦାପନା ହୁଏ ନା, ରାଜବନ୍ଦାପନା, ନକ୍ଷତ୍ର ବନ୍ଦାପନା, ତ୍ରିକୂଟ ବନ୍ଦାପନା, ଇଏ ବନ୍ଦାପନାର ବି ଏକ ଧାରାକ୍ରମ ଅଛି। ତେଣୁ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆମେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତିନି ରଥ, ରଥତ୍ରୟ ଦଣ୍ଡିଆ ଦଣ୍ଡାୟମାନ। ତୁମେ ଗାଧୋଇଲ, ତୁମ ଲୀଳାକୁ ଦେଖିବା ପାଇଁ ଲୋକ ଦୌଡ଼ିଲେ, ତୁମେ ଶୋଇବ ଲୋକ ଦୌଡ଼ିବେ, ତୁମେ ଉଠିଲେ ଲୋକ ଦୌଡ଼ିବେ, ତୁମେ କଡ଼ ଲେଉଟିଲେ ଦୌଡ଼ିବେ, ଦର୍ଶନ କରିବେ, ତୁମେ ସୁନା ପିନ୍ଧିଲେ ଲୋକ ଦୌଡ଼ିବେ, ତୁମେ ଯେତେବେଳେ ଅଧରାମୃତକୁ ଓଠରେ ପାଣି ପିଇବ ତାକୁ ଦେଖିବେ। ଇଏ ଜଗତରେ ସବୁ ଲୀଳା ଆପଣଙ୍କର ପ୍ରଭୁ ମଣିମା। ଯଦି ମହାପ୍ରଭୁ ଶରୀରକୁ କୃପା କଲ, ଅଶରୀରକୁ କୃପା କଲ, ସ୍ୱର୍ଗକୁ କଲ, ମର୍ତ୍ତ୍ୟକୁ କଲ, ପାତାଳକୁ କଲ, ରସାତଳକୁ କଲ, ସମୁଦ୍ର ଜଳରାଶି ଭିତରେ ସମୁଦ୍ରରେ ଘର ତୁମର, ସମୁଦ୍ରରେ ସାଗର ବିଜୟ କରିବ ଅମାବାସ୍ୟା ତିଥିରେ। ସାଗରରେ ଜଳ ହେଉଛି ଜୀବନ, କାଳିଆ ଜଳ ଠାକୁର, ଜଳର ଦେବତା, ଇଏ ଜଳର ଦେବତା ହେଉଛନ୍ତି ମୋ ମଣିମା। ଇଏ କହିଲେ ରାଜନୀତି ବନ୍ଦାପନା, ନକ୍ଷତ୍ର ବନ୍ଦାପନା, ଆଉ କଳ୍ପ ବନ୍ଦାପନା, ତ୍ରିକୂଟ ବନ୍ଦାପନା ଏବଂ ଏହିପରି କେତେ ବନ୍ଦାପନା, ଯାହା ଲୀଳା ମହାପ୍ରଭୁଙ୍କର ଅଛି ଅପୂର୍ବ। ତେଣୁ ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡଙ୍କର ଇଏ ଯେଉଁ ଲୀଳା, ଏ ଲୀଳାମୟ ପୁରୁଷୋତ୍ତମ, ପୁରୁଷ ଉତ୍ତମ, ଲୀଳାମୟ ପୁରୁଷୋତ୍ତମ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯେତେ ଲୀଳା ଅଛି, ଏ ଲୀଳା ଭିତରେ ସବୁଠୁ ସର୍ବଶ୍ରେଷ୍ଠ ଲୀଳା ହେଉଛନ୍ତି ରଥଯାତ୍ରା। କହିଲେ ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ଧୀରେ ଧୀରେ ଗମ୍ଭୀର ସ୍ୱରରେ, ଗମ୍ଭୀରାତ୍ମକ ପ୍ରଦେଶରେ ଗମ୍ଭୀରକୁ କରି, ଅନ୍ୟକୁ ଆକର୍ଷଣ କରି, ଜଗତକୁ ବିକର୍ଷଣ କରି, ମନ ଚେତନାକୁ ଚୈତନ୍ୟକୁ ଉଦ୍ଭୂତ କରି ପ୍ରଭୁ ଧୀରେ ଧୀରେ ଆଗୁସାର ହୁଅନ୍ତି, ଆଗମନ କରନ୍ତି। ହେ ମହାପ୍ରଭୁ, ହେ କାଳିଆ ଶାନ୍ତ, ହେ ନୀଳାଦ୍ରିନାଥ, ହେ ପୁରୁଷୋତ୍ତମ, ଆପଣ କ୍ଷେତ୍ରରେ 8ଟି ଶମ୍ଭୁ ଅଛନ୍ତି। କହିଲେ ଶିବ ରହିଲେ 8, କହିଲେ 8ର ପ୍ରତୀକ ଯାହା ଖୋଜିବେ, ଯେତେ ସଂଖ୍ୟା ଖୋଜିବେ ସବୁ ଏଇଠି ପ୍ରାପ୍ତ କରିବେ। କହିଲେ ଆପଣଙ୍କ ପାଖରେ କିଏ କିଏ ଅଛନ୍ତି? ନା ଅଷ୍ଟଶମ୍ଭୁ, ଲୋକନାଥ, ନାଥ ଭିତରେ ଗୋଟିଏ ନାଥ, ଏଠି ଜଗନ୍ନାଥ, ସେଠି ଲୋକନାଥ, ଏଠି ହିସାବ ରଖିବେ ଯମେଶ୍ୱର, ଇଏ ପୁଣି ସାଙ୍ଗରେ ଇଏ ପଞ୍ଚ ପାଣ୍ଡବ ମାର୍କଣ୍ଡେଶ୍ୱର, କପାଳ ମୋଚର, ନୀଳକଣ୍ଠେଶ୍ୱର, ବିଲେଶ୍ୱର, କ୍ଷେତ୍ରପାଳ, ଈଶା ବଟ ଈଶାଣେଶ୍ୱର, ଇଏ ଗଲେ ହେଉଛନ୍ତି 8। ପୁଣି କହେ ଖାଲି ସେତିକି ନୁହେଁ, ଶିବ ରହିଲେ 8, ଚଣ୍ଡୀ ମଧ୍ୟ ରହିଲେ 8। ନା 8 ଚଣ୍ଡୀ? ନା ହଁ। ନା ରାମଚଣ୍ଡୀ? ନା ହଁ। ହରଚଣ୍ଡୀ, ବାସିଳୀ, ବରାହୀ, ଆଲାମ ଚଣ୍ଡୀ, ଦକ୍ଷିଣ କାଳୀ, ଝାଡ଼େଶ୍ୱରୀ, ମା ବିମଳା ରହିଲେ ମନ୍ଦିର ଭିତରେ 8 ଚଣ୍ଡୀ। ପୁଣି କହିଲେ ଖାଲି ସେତିକି ନୁହଁ, ନା ଅଷ୍ଟ ମହାବୀର ବି ତା ଭିତରେ ଅଛନ୍ତି। ନା ମହାବୀର 8 ଜଣ? ନା ହଁ, 8 ଜଣ ମହାବୀର। ନା ସିଦ୍ଧ ମହାବୀର, ଦରିଆ ମହାବୀର, କାନପାତ ହନୁମାନ, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ହନୁମାନ, ଫତେ ହନୁମାନ, ତପସ୍ୱୀ ହନୁମାନ। ପୁଣି ବାଟରେ ଆସିଲେ ବାଟ ମଙ୍ଗଳା। ଇଏ ଯେତେ ଯେତେ ଦେଖୁଛନ୍ତି ଅମଙ୍ଗଳକୁ ମଙ୍ଗଳ କରିବା ବାଲା, ମଙ୍ଗଳକୁ ଜଗତରେ ମଙ୍ଗଳ ବିଧାନ କରୁଥିବା, ମଙ୍ଗଳ ସାଧନ କରୁଥିବା, ମଙ୍ଗଳାକାର୍କ୍ଷୀ, ମଙ୍ଗଳ କାର୍ଯ୍ୟ କରୁଥିବା, ମଙ୍ଗଳାୟୁଧ, ମଙ୍ଗଳ ନନ୍ଦନ ସେଇ ପ୍ରଭୁ ମା ଜଗତଜନନୀ ମା ମାଙ୍ଗଳିକ ଦୃଷ୍ଟିରେ ଦୁର୍ଭା ନୟନକୁ ବିସ୍ଫାରିତ କରି, ନୟନକୁ ଉଦ୍ଭାସିତ କରି, ନୟକୁ ଉଦ୍ଭାସିତ କରି, ନୟନକୁ ଯୁଗଳକୁ ଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସିଛନ୍ତି।